ଭୁବନେଶ୍ୱର ମହାନଗର ନିଗମରେ ଏଥର ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ମହାନଗର ନିଗମରେ ବଢୁଛି ମହିଳାଙ୍କ ପତିଆରା। ମହାନଗର ନିଗମକୁ ପ୍ରଥମ ମହିଳା ମେୟର ମିଳିଥିବା ବେଳେ ଏଥର ଅଧାରୁ ଅଧିକ ୱାର୍ଡରେ ମହିଳା କର୍ପୋରେଟର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତଥ୍ୟ ଅନୁସାରେ ଭୁବନେଶ୍ୱରରେ ମୋଟ 67ଟି ୱାର୍ଡ ମଧ୍ୟରୁ 42 ଜଣ ମହିଳା କର୍ପୋରେଟର ବିଜୟୀ ହୋଇଛନ୍ତି, ଯାହାକି ମୋଟ ଆସନର 62%। ସେମାନଙ୍କ ମଧ୍ୟରୁ ବିଜେଡିରୁ 28, ବିଜେପିରୁ 8, ସ୍ୱାଧୀନ 4 ଜଣ ବିଜୟୀ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମକୁ ଏତେ ସଂଖ୍ୟାରେ ମହିଳା ପ୍ରାର୍ଥୀ ବିଜୟୀ ହୋଇ ଆସିବା ପ୍ରଥମ ଘଟଣା। ଏହା ସହିତ ପ୍ରଥମ ଥର ପାଇଁ ଭୁବନେଶ୍ୱରକୁ ପ୍ରଥମ ମହିଳା ମେୟର ମିଳିଛନ୍ତି। ତେଣୁ ମହାନଗରର ଶାସନ ଡୋରି ଏଥର ମହିଳାଙ୍କ ହାତକୁ ଯାଇଥିବା କୁହାଯାଉଛି। ତେବେ ବଡ଼ କଥା ହେଉଛି କି ମହିଳା ସଶକ୍ତିକରଣ କଥା କୁହାଯାଉଛି ଏବଂ ଏହାର ଭିତରେ ଯେଉଁ ସୂଚନା ଆସୁଛି, ମେୟର ଯିଏ ରହୁଛନ୍ତି ଭୁବନେଶ୍ୱର, ସେ ହେଉଛନ୍ତି ସୁଲୋଚନା ଦାସ। ତାଙ୍କ ସମେତ 42 ମହିଳା କର୍ପୋରେଟର ନିର୍ବାଚିତ ହୋଇଛନ୍ତି। ନାରୀ ସଶକ୍ତିକରଣ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ବର୍ତ୍ତମାନ ବାବଦରେ ଆଲୋଚନା କରିବା ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ତେବେ ମେୟରଙ୍କ ସମେତ 42 ମହିଳା କର୍ପୋରେଟର ନିର୍ବାଚିତ ହୋଇଛନ୍ତି, ଏକ ବଡ଼ ସଂକେତ ସାମ୍ନାକୁ ଆଣୁଛି। ମହିଳା ସଶକ୍ତିକରଣର କଥା କୁହାଯାଉଛି ଅକ୍ଷୟ ବାବୁ, କିନ୍ତୁ ବଡ଼ ଦିଗ ଉପରେ ଯଦି ଆମେ ଆଲୋଚନା କରିବା, ବାରମ୍ବାର ଏକଥା ଦେଖିବାକୁ ମିଳିଛି, ଶୁଣିବାକୁ ମଧ୍ୟ ମିଳିଛି, ଆମ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ପୌର ନିର୍ବାଚନ କଥା କୁହନ୍ତୁ, ମହିଳାମାନଙ୍କୁ ଆଗରେ ଠିଆ କରିଥାନ୍ତି, କିନ୍ତୁ ତାଙ୍କ ପଛରେ ତାଙ୍କର ସମ୍ପର୍କୀୟମାନେ ଥାନ୍ତି, ଅର୍ଥାତ୍ ତାଙ୍କର ଭାଇ କିମ୍ବା ତାଙ୍କ ସ୍ୱାମୀ ତାଙ୍କ ସହିତ ରହିଥାନ୍ତି। ତେବେ ପୌର ନିର୍ବାଚନରେ ଯେଉଁ ଫଳାଫଳ ସାମ୍ନାକୁ ଆସୁଛି, ଏତେ ସଂଖ୍ୟାରେ ମହିଳାମାନେ ଆଗକୁ ଆସିଛନ୍ତି, ପ୍ରକୃତରେ ସେମାନେ କାମ କରିବେ ତ, କାହାର ଚାପର ବଶବର୍ତ୍ତୀ ହେବେ ନାହିଁ ତ? ଏଭଳି ଏକ ପ୍ରଶ୍ନ ମଧ୍ୟ ଆସୁଛି ଏବଂ ଏ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ କଥା। କଣ କହିବା ପାଇଁ ଚାହିଁବେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଭାରତରେ ଯୋଉ ଡେମୋକ୍ରାସି ଚାଲିଛି, ଏଇଟା ଗୋଟେ ଇଭଲଭିଂ ପ୍ରୋସେସରେ ରହିଛି, ଅର୍ଥାତ୍ ଗୋଟେ କ୍ରମ ବିକାଶ ପ୍ରକ୍ରିୟାରେ ରହିଛି। ଏବଂ ପ୍ରାରମ୍ଭିକ ଅବସ୍ଥାରେ ଆମେ ଯୋଉଟା ଆପଣ କହିଲେ, ସେଟା କିଛି କାଂଶରେ ନୁହେଁ, ଅଧିକାଂଶ ଇଏରେ ସତ୍ୟ। କିନ୍ତୁ ସମୟ ସହିତ ଆପଣ ଯୋଉ ନାରୀମାନଙ୍କୁ ପ୍ରଥମ ସୋପାନ ଦିଆଯାଇଥିଲା ଆପଣଙ୍କର ରାଜନୀତିରେ ପ୍ରବେଶ କରିବା ପାଇଁ, ସେମାନେ ପ୍ରବେଶ କଲେ ଏବଂ ପଲିଟିକାଲି ସେମାନେ ଏଜୁକେଟେଡ ହେଲେ ଏବଂ ସମୟ ଗଡିବା ସହିତ ସେମାନଙ୍କର ମଧ୍ୟ ପରିପକ୍ୱତା ଆସୁଛି। ସ୍ୱାମୀ ହୁଅନ୍ତୁ କିମ୍ବା ସେମାନଙ୍କର ଶ୍ୱଶୁର ହୁଅନ୍ତୁ, ସେମାନଙ୍କ ଉପରେ ଯେତିକି ନିର୍ଭରଶୀଳତା ରହିଥିଲା ତା ଧୀରେ ଧୀରେ କମିବାକୁ ଲାଗିଛି। ଏବଂ ସମୟ ଆସିବ, ଯେମିତି ଇନ୍ଦିରା ଗାନ୍ଧୀ ତାଙ୍କର ନିଜସ୍ୱ ଢଙ୍ଗରେ ଶାସନ ଚଳାଉଥିଲେ, ଆମର ଏଇ ଯୋଉ ମହିଳାମାନେ ନିର୍ବାଚିତ ହେଇଛନ୍ତି ସେମାନେ ମଧ୍ୟ ନିଜସ୍ୱ ଢଙ୍ଗରେ ଶାସନ ଚଳାଇ ପାରିବାର କ୍ଷମତା ରଖନ୍ତି, ନିଷ୍ପତ୍ତି ନେବାର କ୍ଷମତା ରଖନ୍ତି। କିନ୍ତୁ ସବୁ କିଛି ସମୟ ସହିତ ଆପଣଙ୍କର ପରିବର୍ତ୍ତନ ହବ, କାରଣ ପ୍ରତ୍ୟେକ ଜିନିଷର ଗୋଟେ ଆରମ୍ଭ ଥାଏ, ତାର ଗୋଟେ କ୍ରମ ବିକାଶ ଥାଏ ଏବଂ ବିକଶିତ ଅବସ୍ଥାରେ ପହଞ୍ଚିଥାଏ। ବର୍ତ୍ତମାନ ଆମେ ସେଇ ଫେଜ୍ ଦେଇକରି ଗତି କରୁଛେ। ଗନ୍ ଆର୍ ଦି ଡେଜ୍ ଯୋଉ ସମୟରେ ସେମାନେ excessively dependent on their husband and ମାନେ ଫାଦର ଇନ୍ ଲଜ୍। ବର୍ତ୍ତମାନ ସେ ସମୟ ଆଉ ନାହିଁ। ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି ଏବଂ କିଭଳି ଯୋଉ ବ୍ୟବସ୍ଥା ଭିତରକୁ ଆସୁଛନ୍ତି, ସେ ଆପଣଙ୍କର ପଞ୍ଚାୟତରାଜ ବ୍ୟବସ୍ଥା ହଉ କିମ୍ବା ଆପଣଙ୍କର ଅର୍ବାନ ଲୋକାଲ ବଡି କଥା କୁହନ୍ତୁ, ପୌର ବ୍ୟବସ୍ଥା କୁହନ୍ତୁ, ସେମାନେ ନିଜ ନିଜ କିମ୍ବା ଆପଣଙ୍କର ବିଧାନସଭା ବା ଲୋକସଭା କଥା କୁହନ୍ତୁ, ଧୀରେ ଧୀରେ they have tried to learn ଯେ କେମିତି ନିଜର ଯୋଉ ଅଧିକାର ରହିଛି, ନିଜର ଯୋଉ କର୍ତ୍ତବ୍ୟ ରହିଛି, କାହାର ଉପରେ ନିର୍ଭର ନ କରି ସେମାନେ କିଭଳି ନିଜର କାର୍ଯ୍ୟ ସମ୍ପାଦିତ କରିପାରିବେ, ସେ ନେଇକରି ସେମାନେ ସଚେତନ ହେଲେଣି ଏବଂ ସେ ନେଇକରି ଅନେକ ଦୃଷ୍ଟାନ୍ତ ମଧ୍ୟ ଆମ ଆଗରେ ରଖିସାରିଲେଣି ନା ଯେ ସେମାନେ ନିଜସ୍ୱ ଢଙ୍ଗରେ କାମ କରିବାର ସକ୍ଷମତା ରଖନ୍ତି, ସାମର୍ଥ୍ୟତା ରଖନ୍ତି। ଏ ଉଦାହରଣ, ଏ ନଜିର ସେମାନେ ବହୁ ଜାଗାରେ ରଖିପାରିଛନ୍ତି। ଲେଟ୍ ଅସ୍ ହୋପ୍ that ଏଇ ଯୋଉ ଆମର ମହିଳାମାନେ ଏଠି ଆପଣଙ୍କର ନିର୍ବାଚିତ ହେଇଛନ୍ତି, ସେମାନେ ମଧ୍ୟ they try to assert their leadership on their own strength. କାହା ଉପରେ ସେମାନେ ଭରସା କରିବେନି, କାହା ଉପରେ ନିର୍ଭର କରିବେନି, ନିଜ ନିଜର ନେତୃତ୍ୱକୁ ନିଜେ ଜାହିର କରିବେ, ନିଜ ନିଷ୍ପତ୍ତି ନିଜେ ନେବେ, ଯାହା ଫଳରେ
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ନିଜ ନିଷ୍ପତ୍ତି ସେମାନେ କରିବେ ଏବଂ ଯାହା ସେମାନଙ୍କୁ ଲାଗିବ କି ବିକାଶ ଏଇଆ ଦ୍ୱାରା ସମ୍ଭବ, ସେହି କାର୍ଯ୍ୟକୁ ସେ କରିବେ ଏବଂ ଦୁର୍ନୀତିର ବଶବର୍ତ୍ତୀ ହେବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି କି କାହା ଇସାରାରେ କାମ କରିବେ ନାହିଁ। ଯଦି ସେମାନେ ଏମିତି କରୁଛନ୍ତି, ତାହେଲେ ବିକାଶ ହେବା ନିହାତି ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଭୋଟରମାନେ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁ ଭୋଟରମାନେ ସେମାନଙ୍କୁ ଭୋଟ ଦେଇଛନ୍ତି ଏବଂ ସେମାନଙ୍କୁ ନେତା ବାଛିଛନ୍ତି, ସେମାନଙ୍କ ପାଇଁ ସେମାନେ କାର୍ଯ୍ୟ କରିବେ ଏବଂ ସେମାନଙ୍କ ପାଇଁ ଆଗକୁ ଆସିବେ। ସେମାନଙ୍କର ବିକାଶର କଥାକୁ ମୁଦ୍ଦା ନେଇ ସେମାନେ ତାଙ୍କର କାର୍ଯ୍ୟରେ କରି ଦେଖାଇବେ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆମେ ଏମିତି ବି ବହୁତ ଉଦାହରଣ ଦେଖିଛେ, କାହାର ନାଁ ନେବା ଉଚିତ ହବ ନାହିଁ, କିନ୍ତୁ ଏମିତି ବି ଆମେ ନାରୀ ନେତ୍ରୀଙ୍କୁ ଦେଖିଛୁ ଯୋଉମାନେ ମନ୍ତ୍ରୀ ପଦରେ ରହିଛନ୍ତି। ଏବଂ ଆପଣ ପ୍ରଥମରୁ ଯୋଉ କଥା କହିଲେ, ସେମାନଙ୍କର ସ୍ୱାମୀ ବା ସେମାନଙ୍କର ଶ୍ୱଶୁରଙ୍କର ଇଙ୍ଗିତରେ ସେମାନେ ପରିଚାଳିତ ହୁଅନ୍ତି। ଏଇ ଦୃଷ୍ଟାନ୍ତ ବି ଅଛି, ବେଶୀ ଦୂର ଅତୀତରେ ନୁହେଁ, ନିକଟ ଅତୀତରେ ଆମେ ଦେଖିଛେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ they have been punished by the voters. ଲୋକମାନେ ସବୁ ନଜର କରନ୍ତି ଯେ ଏ ମହିଳା ଜଣକ ନିଜେ ଇଲେକ୍ଟେଡ ହେଇଗଲା ପରେ ନିଜ ସ୍ୱାମୀ ଦ୍ଵାରା ପରିଚାଳିତ ହଉଛି, ନିଜ ଶ୍ୱଶୁର ଦ୍ଵାରା ପରିଚାଳିତ ହଉଛି, ନିଜ ସ୍ୱାମୀ ମାଧ୍ୟମରେ ବା ଦିଅର ମାଧ୍ୟମରେ ବା ଶ୍ୱଶୁର ମାଧ୍ୟମରେ ପଇସା କଲେକ୍ସନ କରୁଛି। ଏ କଥାକୁ ମୁଁ ଅସ୍ୱୀକାର କରିବି ନାହିଁ, ଏ କଥା ଘଟୁଛି। କିନ୍ତୁ ଲୋକ ବି ନଜର କରନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସୁଯୋଗ ଆସେ, ତାଙ୍କୁ ଭଲ ଭାବରେ ତାଙ୍କୁ ଉଚିତ ଶାସ୍ତି ଦେଇଥାନ୍ତି ଏବଂ ସବୁଦିନ ପାଇଁ ସେମାନେ ରାଜନୀତିର ବିସ୍ମୃତିର ଗର୍ଭରେ ଲୀନ ହେଇଯାଆନ୍ତି। ତେଣୁକରି ଯୋଉମାନେ ଏଇ ଅତୀତର ଏ ଦୃଷ୍ଟାନ୍ତରୁ କିଛି ନ ଶିଖିବେ, ସେମାନଙ୍କୁ କେବଳ ଭଗବାନ ହିଁ ସାହା, ଭଗବାନ ହିଁ ଭରସା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଏବଂ ବଡ଼ କଥା ହେଉଛି କି ଯେଉଁ ସୂଚନା ସାମ୍ନାକୁ ଆସୁଛି, ଚଳିତ ଥର ମେୟର ହେଉଛନ୍ତି ସୁଲୋଚନା ଦାସ, ସେ ଜଣେ ମହିଳା ଏବଂ ତାଙ୍କ ସହିତ ଅନେକ ମହିଳା ପ୍ରାର୍ଥୀ ଯିଏକି ବିଜୟ ଲାଭ କରୁଛନ୍ତି ଏବଂ ମହିଳା ସଶକ୍ତିକରଣର କଥା କୁହାଯାଉଛି, କାରଣ ଏତେ ମାତ୍ରାରେ ମହିଳା ପ୍ରଥମ ଥର ପାଇଁ ନିର୍ବାଚିତ ହେଉଛନ୍ତି ପୌର ନିର୍ବାଚନରେ।